ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଚାଣକ୍ୟ ନୀତି ହେଉଛି ରଚିତ ନୀତିଶାସ୍ତ୍ର, ଯେଉଁଥିରେ ଜୀବନକୁ ସୁଖମୟ କରିବା ପାଇଁ ନୀତି ନିୟମ ମାନ ବର୍ଣ୍ଣନା କରାଯାଇଅଛି। ଏଥିରେ ମନୁଷ୍ୟକୁ ଜୀବନର ସବୁ ବ୍ୟବହାରିକ ଶିକ୍ଷା ପ୍ରଦାନ କରିବା ହେଉଛି ଏହି ଗ୍ରନ୍ଥର ମୁଖ୍ୟ ବିଷୟ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ। ସେ ନିଜର ବୁଦ୍ଧି ଓ ନୀତି ଦ୍ୱାରା ଚନ୍ଦ୍ରଗୁପ୍ତଙ୍କୁ ରାଜା କରିପାରିଥିଲେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର କିଛି ଏପରି ନୀତି ଯାହା ଆମ ଜୀବନର କୌଣସି ନା କୌଣସି ମୁହୂର୍ତ୍ତରେ ନିଶ୍ଚୟ କାମରେ ଆସିପାରିବ। ମନୁଷ୍ୟ କେବେ ବି ଏହି ଚାରୋଟି ଜିନିଷକୁ ଛାଡ଼ିପାରେ ନାହିଁ: ଧନ, ଜୀବନ, ବାସନା ଏବଂ ଭୋଜନ। ଏହିସବୁ ପାଇଁ ମନୁଷ୍ୟ ସର୍ବଦା ଭୋକିଲା ରହିଥାଏ। ତାକୁ ସେ ଜିନିଷ କେତେ ବି ମାତ୍ରାରେ ମିଳିଯାଏ, କିନ୍ତୁ ସର୍ବଦା ତାକୁ ତାହାଠାରୁ ଅଧିକ ଦରକାର ହୋଇଥାଏ। ମନୁଷ୍ୟ ସର୍ବଦା ଅଧିକ ଲୋଭ କରିଥାଏ। ଜୀବନରେ ସର୍ବଦା ଏହା ଭାବିବା ଉଚିତ କି ଆମ ଜୀବନରେ କେବେ ବି ଖରାପ ସମୟ ଆସିପାରେ, ତେଣୁ କିଛି ଧନକୁ ସଞ୍ଚୟ କରି ରଖିବା ଉଚିତ। ମନୁଷ୍ୟ ଜୀବନରେ ଯେବେ ବି କିଛି ଅସୁବିଧା ଆସିବ, ସେତେବେଳେ ସେ ସେହି ଧନର ପ୍ରୟୋଗ କରିପାରିବ, କାରଣ ବିପଦ ସମୟରେ ନିଜ ଲୋକ ମଧ୍ୟ ପର ହୋଇଯାଇଥାନ୍ତି। ତେଣୁ ଯଦି ନିଜ ପାଖରେ ଧନ ଥିବ, ତେବେ ସେ ନିଜ ବିପଦ ସମୟରେ କାହାର ସାହାଯ୍ୟ ଲୋଡ଼ିବ ନାହିଁ। ବହୁତ ଅଧିକ ଭଲ ହୋଇ କେବେ ବି ଜୀବନ ବଞ୍ଚି ହୁଏ ନାହିଁ, କାରଣ ସବୁବେଳେ ଭଲ ଏବଂ ଭୋଳା ଲୋକଙ୍କୁ ଦବେଇ ଏବଂ ଠକି ମଧ୍ୟ ଦେଇଥାନ୍ତି। ତେଣୁ ସେଥିପାଇଁ ଏତେ ଅଧିକ ସିଧାସାଧା ହେବା ଉଚିତ ନୁହେଁ। ମନୁଷ୍ୟକୁ ସଦାସର୍ବଦା ଭାବି ଚିନ୍ତି କାମ କରିବା ଉଚିତ। କିଏ ମୋ ଶତ୍ରୁ, କିଏ ମୋ ମିତ୍ର, ଏହା ମଧ୍ୟ ଜାଣିବା ଉଚିତ। ମୋତେ କେଉଁ କାର୍ଯ୍ୟ କଲେ ସଫଳ ମିଳିବ ଏବଂ କେଉଁ କାର୍ଯ୍ୟରେ ବିଫଳ ମିଳିବ, ତାହା ମଧ୍ୟ ଜାଣିବା ଉଚିତ। କାମ ପଛେ ଅଳ୍ପ କର, କିନ୍ତୁ ମନ ଧ୍ୟାନ ଦେଇ କରିବା ଉଚିତ। ଏହା ମନୁଷ୍ୟକୁ ବାଘଠାରୁ ଶିଖିବା ଉଚିତ। ସମୟ ଅନୁସାରେ ନିଜ ଶକ୍ତିରେ କାର୍ଯ୍ୟ କରିବା ମନୁଷ୍ୟକୁ ବଗୁଲିଠାରୁ ଶିଖିବା ଉଚିତ। ସଠିକ୍ ସମୟରେ ଉଠିବା, ଶୋଇବା ଆଦି କାର୍ଯ୍ୟ ଏହା ମନୁଷ୍ୟକୁ କୁକୁଡ଼ାଠାରୁ ଶିଖିବା ଉଚିତ। ସର୍ବଦା ସତର୍କ ରହିବା ଏବଂ ଅତି ଶୀଘ୍ର କାହା ଉପରେ ଭରସା ନ କରିବା, ଏହା ମନୁଷ୍ୟକୁ କାଉଠାରୁ ଶିଖିବାର ଥିଲା। ନିଦରେ ଶୋଇଥିଲେ ମଧ୍ୟ ଉଠିକି ରହିବା, ବହୁତ ଭୋକ ଥିଲେ ମଧ୍ୟ ଅଳ୍ପରେ ନିଜକୁ ସନ୍ତୁଷ୍ଟ କରିବା, ବଫାଦାର ହେବା କୁକୁରଠାରୁ ଶିଖିବା ଉଚିତ। ନିଜର ଦୁଃଖକୁ କେବେ ବି କାହା ଆଗରେ କହିବା ଉଚିତ ନୁହେଁ, ସେ ଆମର ଉପହାସ କରିବ। ତେଣୁ ନିଜ ଦୁଃଖକୁ କେବେ ବି କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ସର୍ବଦା ନିଜ ସ୍ୱାମୀର ସମ୍ମାନ ଏବଂ ଗୁରୁଙ୍କୁ ପୂଜା କରିବା ଉଚିତ ଏବଂ ନିଜର ବାସନା, କାମ, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।